ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଇ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଖୁସି ମମ୍ରେ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ତ ଚାଷୀ ଭାଇମାନଙ୍କର ବହୁତ ବଡ଼ ଦିନ। ଗାଁ ମାନଙ୍କର ବହୁତ ବହୁତ ମାନେ ବଢ଼ିଆ ସେ ମନାନ୍ତି। ଆଉ ଗାଁ କଥା ଭାରି ମନେ ପଡ଼ୁଛି। ଚାଷୀ ଭାଇମାନଙ୍କର ଆଜି ଅନୁକୂଳ କରିଥାନ୍ତି, ବିହନ ଅନୁକୂଳ କରିଥାନ୍ତି ଆଉ ବହୁତ ପିଠାପଣା ବି ହୁଏ। ଆଜି ମୋର ଗାଁ କଥା ବହୁତ ମନେ ପଡ଼ୁଛି। ଆଉ ଆଜି କ'ଣ ବନେଇବି ଭାବୁଛି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯାଉଛି, ବହୁତ ବେଳ ହେଇଗଲାଣି। ଆଉ କ'ଣ ନାସ୍ତାରେ ବନେଇବି ଆଉ ତାପରେ ଲଞ୍ଚରେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ହଳ ତ ସବୁ ସରିଲା, ନାସ୍ତା ସରିଲା। ଏବେ ମୁଁ ବନେଇବି ଖାଇବାରେ ଲଞ୍ଚରେ ମିଠା ଖିଚିଡ଼ି ଆଉ ଡାଲ ଫ୍ରାଏ, ଦହିବରା। ମୁଁ ଚାଲିଲି, ମାନେ କେତେ ଏବେଠୁ କେତେ ଗରମ ହେଲାଣି, ବାପରେ, ବହୁତ ଗରମ ହେଲାଣି। ଆଉ ମୁଁ ଚାଲିଲି ରନ୍ଧାଘର, ଆପଣମାନେ ବି ଆସନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଡାଲ ଫ୍ରାଏ ବନେଇବି। ସେଥିପାଇଁ ତେଲ କଡ଼ା ଗରମ ହେଇଗଲାଣି। ତା ଦେହରେ ମୁଁ ଚିନି ଅଳ୍ପ ପକାଇଦେଲି, କାହିଁକିନା କଲର୍ ଆସିବ ବୋଲି। ତା'ର ଚିନିର କଲର୍ ଆସିଗଲା। ତାପରେ ମୁଁ ତେଜପତ୍ର ଆଉ ଶୁଖା ଲଙ୍କାକୁ ଖଣ୍ଡିକି ରଖିଛି, ପକାଇ ଦେଉଛି। ତାପରେ ଜିରା ପକାଇ ଦେଉଛି। ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ଅଦାକୁ ଛେଚିକି ରଖିଛି, ତାପରେ ମୁଁ ପକାଇ ଦେଉଛି। ଅଦାର ଗନ୍ଧ ବାହାରିବା ପର୍ଯ୍ୟନ୍ତ ତାକୁ ଭାଜି ଦେଉଛି। ତାପରେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ପକାଇ ଦେଉଛି। ସେ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଟମାଟୋ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ପକାଇ ଦେଉଛି। ଏବେ ଟମାଟୋ ମେଲ୍ଟ ହେବା ପାଇଁ ମୁଁ ଲୁଣ ପକାଇ ଦେଉଛି। ତାପରେ ଟିକେ ଘୋଡ଼େଇ ଦେଉଛି। ଏବେ ଟମାଟୋ ମେଲ୍ଟ ହେଇଗଲାଣି। ମୁଁ ମସଲାରେ ରଖିଛି, ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ ଆଉ ମେଥି ପତ୍ର ଅଳ୍ପ ରଖିଥିଲି, ପକାଇଦେଲି। ତାକୁ ଟିକେ ମୁଁ ଭାଜି ନେଉଛି। ମସଲା ଏବେ ହେଇଗଲାଣି। ମୁଁ ଡାଲିକୁ ପ୍ରେସର ଦେଇକି ରଖିଥିଲି, ବୁଟ ଡାଲିକୁ, ତାକୁ ମୁଁ ପକାଇ ଦେଉଛି ଏବେ। ଏବେ ଫୁଟିବା ପାଇଁ ଟିକେ ତାକୁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ଏବେ ଡାଲି ତ ଫୁଟିଗଲାଣି। ତା ଦେହରେ ମୁଁ ଦେଶୀ ଘିଅ 2 ଚାମଚ ପକାଇ ଦେଉଛି। ଧନିଆ ପତ୍ର। ବନିଗଲା ମୋର ଡାଲ ଫ୍ରାଏ। ଏବେ ମୁଁ ମିଠା ଖିଚିଡ଼ି ବନେଇବି। ଫ୍ରେଣ୍ଡସ୍, ମିଠା ଖିଚିଡ଼ି ବନେଇବା ପାଇଁ ମୁଁ ପ୍ରଥମେ ଘିଅ ଦେଇଦେଲି। ତାପରେ ତେଜପତ୍ର, ଜିରା ଆଉ ଚକ୍ରି ଫୁଲ ଆଉ ବଡ଼ ଅଳେଇଚ ଆଉ ଡାଲଚିନି ପକାଇଦେଲି। ତା ଫ୍ଲେଭର ଆସିଗଲା ପରେ ଘିଅରେ ମୁଁ ତାକୁ ଏବେ ଯେଉଁ ଚାଉଳ ଆଉ ଡାଲିକୁ, ମୁଗ ଡାଲିକୁ ମୁଁ ମିକ୍ସ କରି ରଖିଥିଲି, ତାକୁ ଘିଅ ସହିତ ଟିକେ ଭାଜି ନେଉଛି। ତାପରେ ସ୍ୱାଦ ଅଳ୍ପ ଟିକିଏ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସେ ଟିକେ ଭାଜି ହେଇଗଲାଣି। ତାପରେ ମୁଁ ଛୋଟ ଯେଉଁ କାଜୁ ରଖିଥିଲି, ଭଙ୍ଗା କାଜୁ, ତାକୁ ମୁଁ ପକାଇ ଦେଉଛି। ତା ସହିତ ଭାଜି ନେଉଛି। ଏବେ ଭାଜି ହେଇଗଲାଣି। ମୁଁ ଗୋଟେ ଗିନା ନେଇଥିଲି ଚାଉଳ ଡାଲି, ତାକୁ ମୁଁ 2 ଗିନା ପାଣି ତା ଦେହରେ ଦେଇଦେଲି ଆଉ ତାକୁ ଘୋଡ଼େଇକି ସିଝିବା ପାଇଁ ଘୋଡ଼େଇ ଦେଲି। ଏବେ ହେଇ ଆସିଲାଣି, ଆଉ ଅଳ୍ପ ହବ। ତାପରେ ମୁଁ ମାନେ ଆଉ ଚିନି ରଖିଥିଲି, ଚିନି ସ୍ୱାଦ ଅନୁସାରେ ଚିନି ଏବେ ମୁଁ ଆଡ଼୍ କରିଦେଲି। ତାପରେ ମୁଁ ଘୋଡ଼େଇ ଦେଉଛି। ଏବେ ବନିଗଲା ମୋର ମିଠା ଖିଚିଡ଼ି। ଫ୍ରେଣ୍ଡସ୍, ମୋର ମିଠା ଖିଚିଡ଼ି ବନିକି ରେଡ଼ି ହେଇଗଲା, ବନିଗଲା ହେଲା ମିଠା ଖିଚିଡ଼ି। ଦହିବରା, ଡାଲ୍ ଫ୍ରାଏ।
A for B for C for T D for E for
Dog. Elephant.
F for G for
Cat. Red.
ମୋ ଧନ, H for I for
Horse. Ice cream.
J for K for K K
Dog. Ice cream. K for Kite.
କଣ?
ମୋ ଖୁସିର ପାଠ ପଢ଼ା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।